140 ଦେଶକୁ ଗ୍ରାସିଲାଣି କାଳରୂପୀ କରୋନା। ଇଟାଲୀ ଓ ଇରାନରେ ହାହାକାର। ଭାରତରେ 2 ମୃତ୍ୟୁ ସହ 84 ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ନୋଟିଫାଏଡ୍ ଡିଜାଷ୍ଟର ଘୋଷଣା କଲା କେନ୍ଦ୍ର। ପ୍ରାଣ ଗଲେ ଏସ୍ଡିଆର୍ଏଫ୍ ଫଣ୍ଡରୁ ମିଳିବ 4 ଲକ୍ଷ। ବିଶ୍ୱବ୍ୟାପୀ କରୋନା ଭୟ ସତ୍ତ୍ୱେ ସୁରକ୍ଷିତ ଦୂରତାରେ ଭାରତ। ଦ୍ୱିତୀୟ ପର୍ଯ୍ୟାୟରେ ଥିବା ସଂକ୍ରମଣ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା ପାଇଁ ଲାଗିପାରେ ଆହୁରି ମାସେ। ଗୁଜବରେ ବିଶ୍ୱାସ ନ କରିବା ଓ ସତର୍କ ରହିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ବିପର୍ଯ୍ୟୟ ଘୋଷଣା ପରେ ରାଜ୍ୟରେ ସିନେମା ହଲ୍ରୁ ଅଙ୍ଗନବାଡି କେନ୍ଦ୍ର ସବୁ ବନ୍ଦ। କାଲିଠୁ ଖୋଲିବନି ନନ୍ଦନକାନନ। ସରକାରୀ ନିର୍ଦ୍ଦେଶ କାର୍ଯ୍ୟକାରୀ କରିବାକୁ ବିଏମ୍ସି ଗଢ଼ିଲା 3 ଟିମ୍। ସାନିଟାଇଜର ଓ ମାସ୍କ ହେଲା ଅତ୍ୟାବଶ୍ୟକ ସାମଗ୍ରୀ। ମହଙ୍ଗା ହେବ ମୋବାଇଲ ଫୋନ୍। 39ତମ ଜିଏସ୍ଟି କାଉନସିଲ୍ ବୈଠକରେ ସେଲଫୋନ୍ ଉପରେ 12ରୁ 18% ଟିକସ ବୃଦ୍ଧି ନେଇ ନିଷ୍ପତ୍ତି। ଫୁଟୱେୟାର ଓ ବୟନଶିଳ୍ପ ସାମଗ୍ରୀ ଦର ବୃଦ୍ଧି ସମ୍ଭାବନା। ପୁଣି ସକ୍ରିୟ ହେବ ଜମ୍ମୁ କାଶ୍ମୀର ରାଜନୀତି। ଗୃହବନ୍ଦୀରୁ ମୁକ୍ତ ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପୁଅ ଓମାର ଅବଦୁଲ୍ଲାଙ୍କୁ ଭେଟିଲେ ନ୍ୟାସନାଲ କନଫରେନ୍ସ ନେତା ଫାରୁକ ଅବଦୁଲ୍ଲା। କଂଗ୍ରେସ ନେତା ଗୁଲାମ ନବୀଙ୍କ ସହ ବି କଲେ ଆଲୋଚନା। ଏବଂ ସୁରକ୍ଷା ବଳକୁ ଟାର୍ଗେଟ ଲାଗି ଲାଲବାହିନୀର ନୂଆ ତରିକା। ପ୍ରଥମ ଥର ପାଇଁ ଗ୍ୟାସ୍ ସିଲିଣ୍ଡର ବୋମା ବ୍ୟବହାର କଲେ ନକ୍ସଲ। କମ୍ବିଂ ବେଳେ ଓଡ଼ିଶା ଝାଡ଼ଖଣ୍ଡ ସୀମା ଜଙ୍ଗଲରୁ ସିଲିଣ୍ଡର ବୋମା ଠାବ।